କୋଭିଡକୁ ଦୃଷ୍ଟିରେ ରଖି ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସିବିଏସ୍ଇର ସ୍ପେଶାଲ ସ୍କିମ୍। 2021-22 ଶିକ୍ଷାବର୍ଷରେ ଦୁଇଟି ଟର୍ମରେ ବୋର୍ଡ ପରୀକ୍ଷା ଦେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଏହାସହ ସିଲାବସକୁ ତର୍କସଙ୍ଗତ କରାଯିବ। ପ୍ରତି ଟର୍ମ ଶେଷରେ ପରୀକ୍ଷା ହେବ ଏବଂ ପ୍ରତି ଟର୍ମରେ ରହିବ 50% ଲେଖାଏଁ ସିଲାବସ୍। ସୂଚନା ମୁତାବକ, ନଭେମ୍ବର ଡିସେମ୍ବରରେ ପ୍ରଥମ ପର୍ଯ୍ୟାୟ ଓ ମାର୍ଚ୍ଚ ଏପ୍ରିଲରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ହେବ। କେବଳ ଏହି ପରୀକ୍ଷା ନୁହେଁ, ଆଭ୍ୟନ୍ତରୀଣ ମୂଲ୍ୟାୟନ, ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ୱାର୍କକୁ ଗୁରୁତ୍ୱ ଦିଆଯିବ। ଏଥିଲାଗି ସ୍ୱତନ୍ତ୍ର ସ୍କିମ୍ ପ୍ରସ୍ତୁତ ହୋଇଛି। ଶିକ୍ଷାବର୍ଷ ଆରମ୍ଭରୁ ହିଁ ଆଭ୍ୟନ୍ତରୀଣ ମୂଲ୍ୟାୟନର ତଥ୍ୟ ସଂଗ୍ରହ ହେବ। ନବମ ଓ ଦଶମ ଶ୍ରେଣୀ ପାଇଁ ତିନିଟି ପିରିୟଡିକ୍ ଟେଷ୍ଟ ହେବ। ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରତି ଟପିକ୍ ସରିବା ପରେ ୟୁନିଟ୍ ଟେଷ୍ଟ ଦେବେ। ଆଭ୍ୟନ୍ତରୀଣ ମୂଲ୍ୟାୟନକୁ ଡିଜିଟାଲ ମୋଡ୍ରେ ସ୍କୁଲ କର୍ତ୍ତୃପକ୍ଷ ରଖିବେ। ଏହାକୁ ସିବିଏସ୍ଇର IT ପ୍ଲାଟଫର୍ମରେ ଅପଲୋଡ୍ କରିବେ। ଜୁଲାଇ ଶେଷ ସୁଦ୍ଧା ପରିବର୍ତ୍ତିତ ସିଲାବସର ବିଜ୍ଞପ୍ତି ଜାରି କରିବ ସିବିଏସ୍ଇ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କୋଭିଡ ପରିସ୍ଥିତିକୁ ଦେଖି ବର୍ତ୍ତମାନ ସିବିଏସ୍ଇର ପରୀକ୍ଷା ଢାଞ୍ଚା ବଦଳାଯାଇଛି। 2021-22 ଶିକ୍ଷାବର୍ଷ ପାଇଁ ଦୁଇଟି ଟର୍ମରେ ବୋର୍ଡ ପରୀକ୍ଷା ଦେବେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାମାନେ ବା ଛାତ୍ରଛାତ୍ରୀମାନେ। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କିଭଳି ଚେଞ୍ଜେସ୍ ହୋଇଛି?
ନିଶ୍ଚିତ ଭାବେ ଦେଖନ୍ତୁ, 2021-22 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ତାର ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠ୍ୟକୋଷ୍ଠକୁ ଘୋଷଣା କରିଛି ଏବଂ 50 ମାର୍କ ଲେଖେ ପ୍ରତିଶତ, 50% ଲେଖେ ସିଲାବସରେ ପରୀକ୍ଷା ହବ। ଦୁଇଟି ଟର୍ମରେ ପରୀକ୍ଷା କରାଯିବ। ଯେଭଳି ଭାବରେ ଗତ ବର୍ଷ ମଧ୍ୟ କୋଭିଡର କଟକଣା ଯୋଗୁଁ ସଂକ୍ଷିପ୍ତ ସିଲାବସ ଆଧାରରେ ପରୀକ୍ଷା କରିଥିଲା ବୋର୍ଡ ପରୀକ୍ଷା ସିବିଏସ୍ଇ, ଠିକ ସେଇଭଳି ଏବେ ଚଳିତ ବର୍ଷ ଯେହେତୁ କୋଭିଡ କଟକଣାର ଦ୍ୱିତୀୟ ଲହର ଥିବା ଯୋଗୁଁ ସିବିଏସ୍ଇର ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିଲେନି, ବୋର୍ଡ ଏକ୍ଜାମ ଦେଇପାରିଲେନି। ତେଣୁ ଆସେସମେଣ୍ଟ କରାଯାଇଥିଲା, ସେମାନଙ୍କର ପୂର୍ବ ପରୀକ୍ଷାର ମାର୍କକୁ ନେଇକି ଆସେସମେଣ୍ଟ କରାଯାଇଥିଲା ଏବଂ ସେ ଅନୁସାରେ ଯାହା ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଏହାକୁ ନଜରରେ ରଖି ଯେହେତୁ କୋଭିଡ ଲାଗି ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ତୃତୀୟ ଲହର ଆସିବାର ଯାହା ସୂଚନା ଦେଇଛନ୍ତି, ସୂଚନା ରହିଛି, ତାକୁ ଦେଖିକରି ସିବିଏସ୍ଇ ତାର ବୋର୍ଡ ପରୀକ୍ଷାର ପରିବର୍ତ୍ତନ ଆଣିଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ 2022ରେ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ସେମାନେ 50% ସିଲାବସ ଆଧାରରେ ପରୀକ୍ଷା ଦେବେ ଏବଂ ଦୁଇଟି ଟର୍ମରେ ପରୀକ୍ଷା ଦେବେ। ଯଦିଓ ସେମାନେ 100 ମାର୍କର ହିଁ ପରୀକ୍ଷା ଦେବେ, କିନ୍ତୁ ଦୁଇଟି ଟର୍ମରେ ସେ ପରୀକ୍ଷା ଦେବେ ସେମାନେ 50 ମାର୍କ 50 ମାର୍କ ହିସାବରେ, ଯାହାଦ୍ୱାରା ସୁବିଧା ହେବ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଏବଂ ଏହା ସହିତ ଯୋଉ ସିବିଏସ୍ଇ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ଏବଂ ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ସୁବିଧା ହେବ। ସେମାନେ ସେ ଅନୁସାରେ ଛାତ୍ରଛାତ୍ରୀମାନଙ୍କର ଆସେସମେଣ୍ଟ ମଧ୍ୟ କରିପାରିବେ ଏବଂ ଏହାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି ସିବିଏସ୍ଇ ଏବଂ ଏଥିପାଇଁ ସମସ୍ତ ସିବିଏସ୍ଇ ସ୍କୁଲମାନଙ୍କୁ ନୋଟିସ ମଧ୍ୟ କରାଯାଇଛି ଏବଂ ଏଇ ଢାଞ୍ଚାରେ ପରୀକ୍ଷା କରାଯିବ ଆଗାମୀ ଦିନମାନଙ୍କରେ ବୋଲି ସେମାନଙ୍କୁ ସୂଚାଇ ଦିଆଯାଇଛି। ଏଲେନା।
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ବଦଳିଲା ସିବିଏସ୍ଇ ପରୀକ୍ଷା ଢାଞ୍ଚା। 2021-22 ଶିକ୍ଷାବର୍ଷରେ ଦୁଇଟି ଲେଖାଏଁ ଟର୍ମରେ ପରୀକ୍ଷା ଦେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ।